ବିପ୍ଳବୀ ପରିକ୍ରମା ସର୍ବଦା ଆପଣଙ୍କ ସାଥିରେ। ଆଜି ଆଲୋକର ପର୍ବ ଦୀପାବଳି। ହିନ୍ଦୁ ପୂଜା ପର୍ବର ଏକ ପ୍ରମୁଖ ପର୍ବ ଦୀପାବଳି। ଦୀପାବଳି ପାଇଁ ରଙ୍ଗ ବେରଙ୍ଗ ଆଲୋକମାଳାରେ ସଜେଇ ହେଉଛି ଗାଁରୁ ସହର। ଦୀପାବଳି ଏକ ହିନ୍ଦୁ ପର୍ବ ହେଲେ ମଧ୍ୟ ଏହାକୁ ସବୁ ଧର୍ମର ଲୋକେ ଖୁବ୍ ଶ୍ରଦ୍ଧାରେ ପାଳନ କରନ୍ତି। ନିଜ ଘରକୁ ଲିଚୁ ଲାଇଟ୍ରେ ସଜାଇବା ସହ ଦୀପ ଜାଳନ୍ତି। ଆତସବାଜିରେ କମ୍ପି ଉଠେ ଗଗନ ପବନ। ହେଲେ ଆପଣ ଜାଣନ୍ତି କି ଦୀପାବଳିରେ କେଉଁ ଦେବୀ ଦେବତାଙ୍କୁ ପୂଜା କଲେ ଘରକୁ ଆସିବ ସମୃଦ୍ଧି? କେଉଁ ଠାକୁରଙ୍କୁ ପୂଜା କଲେ ବାଣିଜ୍ୟ ବୃଦ୍ଧି ହେବା ସହ ପାଖକୁ ଆସିବ ଅଧିକ ଧନ? ସେ ଆଉ କେହି ନୁହନ୍ତି, ସ୍ୱୟଂ ଧନର ଦେବୀ ମା ଲକ୍ଷ୍ମୀ। ତାଙ୍କ ସହ ବିଦ୍ୟା ଓ ବୁଦ୍ଧିର ଦେବତା ଶ୍ରୀ ଗଣେଶଙ୍କୁ ଭକ୍ତିର ସହ ପୂଜା କଲେ ଆପଣଙ୍କର ହେବ ଶ୍ରୀବୃଦ୍ଧି। ଗୃହ ସମ୍ମୁଖରେ କଳସ ବସାଇବା ସହ ଘରେ ଲକ୍ଷ୍ମୀ ଗଣେଶଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନା କରି ପୂଜା କରନ୍ତୁ। ମୂର୍ତ୍ତି ସମ୍ମୁଖରେ ଦୀପ ଜାଳି ଅନ୍ନଦାତ୍ରୀ ମା ଲକ୍ଷ୍ମୀ ଓ ଅଗ୍ରପୂଜ୍ୟ ଶ୍ରୀ ଗଣେଶଙ୍କୁ ସ୍ମରଣ କରନ୍ତୁ। ଦେଖିବେ ଆପଣଙ୍କ ଘରେ ଶାନ୍ତି ବିରାଜମାନ କରିବା ସହ ନିଶ୍ଚୟ ଧନ ବୃଦ୍ଧି ହେବ। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।